ଜଣାଗଲା କାହିଁକି ମିଶୁନି ଦୁଇ ମହାସାଗର। ନମସ୍କାର ବନ୍ଧୁଗଣ, ଏକ ଫଟୋ ସୋସିଆଲ ମିଡ଼ିଆରେ ଘୁରି ବୁଲିଲା। ନୂଆ ନୂଆ ସୋସିଆଲ ମିଡ଼ିଆରେ ପାଦ ଥାପିଥିବା ବୁଦ୍ଧିଜୀବୀମାନେ ଏହାକୁ ଦେଖି ଆଶ୍ଚର୍ଯ୍ୟ ହୋଇଗଲେ। ସେମାନଙ୍କୁ ଲାଗିଲା ଏହା ଭଗବାନଙ୍କର ଏକ ଚମତ୍କାର ଛଡ଼ା ଆଉ କିଛି ନୁହେଁ। ଏହା ଥିଲା ଗଲ୍ଫ ଅଫ୍ ଆଲାସ୍କା। ତେବେ ଦର୍ଶକ ବନ୍ଧୁ, ଆଜି ଆସନ୍ତୁ ଏହି ଭିଡ଼ିଓ ବିଷୟରେ ପ୍ରକୃତ ରହସ୍ୟ କ'ଣ ଜାଣିବା। ତେବେ ଆପଣ ପାଣିରେ ତେଲ ମିଶାଇଛନ୍ତି କି? ଯଦି ହଁ, ତାହେଲେ ଆପଣ ନିଶ୍ଚୟ ଦେଖିଥିବେ, ଯେତେଥର ପାଣିରେ ତେଲକୁ ମିଶାଇବାକୁ ଚେଷ୍ଟା କଲେ ବି ତେଲ ଆଉ ପାଣି ସାଙ୍ଗରେ ରହି ବି ଅଲଗା ଅଲଗା ହୋଇଯାଆନ୍ତି। ଠିକ୍ ସେହିପରି ଆଲାସ୍କାରେ ଦେଖାଯାଉଥିବା ପାଣିର ଏହି ବିଚିତ୍ର ସଙ୍ଗମ ବି ସେମିତି କିଛି ବର୍ଣ୍ଣନା କରେ। ପ୍ରଶାନ୍ତ ମହାସାଗର ଆଉ ଆଟଲାଣ୍ଟିକ୍ ମହାସାଗର ଏହି ଗୋଟିଏ ସ୍ଥାନରେ ଭେଟ ତ ହୁଅନ୍ତି, କିନ୍ତୁ ପରସ୍ପର ସହ ମିଶନ୍ତି ନାହିଁ। ଏହି ସ୍ଥାନ ଲୋକଙ୍କୁ ଆଶ୍ଚର୍ଯ୍ୟ କାହିଁକି କରାଏ ଜାଣନ୍ତି? କାହିଁକି ନା ଆମେ ପାଣି ସାଙ୍ଗରେ ପାଣିକୁ ମିଶାଇଲେ ତାହା ମିଶିଯାଏ, ହେଲେ ଏହି ଦୁଇ ମହାସାଗର ପାଣି ମିଶୁନାହାନ୍ତି କାହିଁକି? ପ୍ରକୃତରେ ଏହା ପାଣିର କେମିକାଲ ଆଉ ମିନେରାଲ କମ୍ପୋଜିସନ୍ ପାଇଁ ହେଉଛି। ତା ସହିତ ଡେନ୍ସିଟି, ଫ୍ରିକ୍ୱେନ୍ସି ବି ମହତ୍ତ୍ୱ ରହୁଛି। ତା ସହ ଆଣ୍ଟାର୍କଟିକାର ପାଣି ବି ସିଧାସଳଖ ଗ୍ଲେସିୟର ତରଳିବା ପରି ଆସୁଛି। ସେଥିପାଇଁ ଏହି ଫଟୋରେ ସ୍ୱଚ୍ଛ ନୀଳ ରଙ୍ଗର ଦେଖାଯାଇଥିବା ପାଣି ହେଉଛି ଆଣ୍ଟାର୍କଟିକାର ପାଣି, କାହିଁକି ନା ଏହା ଅଧିକ ଥଣ୍ଡା ଏବଂ ମିନେରାଲ ପରିପୂର୍ଣ୍ଣ। ତେଣୁକରି ଏହି ପାଣିର ଘନତ୍ୱ ବେଶ ଅଧିକ। ଅନ୍ୟପଟେ ଗାଢ଼ ନୀଳ ରଙ୍ଗର ଦେଖାଯାଉଥିବା ପ୍ରଶାନ୍ତ ମହାସାଗରର ଘନତ୍ୱ ଖୁବ୍ କମ୍, କିନ୍ତୁ ଏହାର ତାପମାତ୍ରା ଖୁବ୍ ଅଧିକ। ସେଥିପାଇଁ ଏହି ଦୁଇ ସ୍ଥାନର ପାଣି ତାପମାତ୍ରା ଓ ଘନତ୍ୱ କାରଣରୁ ପରସ୍ପର ସହ ମିଶି ମଧ୍ୟ ଏକ ହୋଇପାରନ୍ତି ନାହିଁ। କେବଳ ସେତିକି ନୁହେଁ, ଏହି ଦୁଇ ମହାସାଗରର ପାଣି ଯେତେବେଳେ ଏକ ହେବାକୁ ଚେଷ୍ଟା କରନ୍ତି, ସେତେବେଳେ ଦୁହିଁଙ୍କ ଧକ୍କାରେ ଏକ ପ୍ରକାର ଫେଣ ସୃଷ୍ଟି ହୁଏ, ଯାହା ଏହି ଦୁଇ ପାଣି ମଝିରେ ଏକ ସୀମା ପାଇଁ ବର୍ଡ଼ର ଲାଇନ୍ ତିଆରି କରେ। ତା ସହିତ ସୂର୍ଯ୍ୟ କିରଣରେ ଲୁଣ ଓ ମଧୁର ଜଳ ବିଭିନ୍ନ ଘନତ୍ୱ ହେତୁ ଉଭୟ ଜଳର ରଙ୍ଗ ପରସ୍ପରଠାରୁ ଅଲଗା ଦେଖାଯାଏ। ସେଥିପାଇଁ ଏହାର ଦୃଶ୍ୟ ସାରା ବିଶ୍ୱକୁ ଚକିତ କରେ। ଦୁନିଆର ଅନେକ ଲୋକ ଏହାକୁ ଚମତ୍କାର ବୋଲି ମାନନ୍ତି। ଅନ୍ୟପଟେ ଗାଢ଼ ନୀଳ ରଙ୍ଗର ଦେଖାଯାଉଥିବା ପ୍ରଶାନ୍ତ ମହାସାଗରର ଘନତ୍ୱ ଖୁବ୍ କମ୍। ଦର୍ଶକ ବନ୍ଧୁ, ଏହି ଆଲାସ୍କା ଭଳି ଆହୁରି ଅନେକ ସ୍ଥାନ ଅଛି, ଯେଉଁଠି ପାଣି ପରସ୍ପର ସହ ମିଶି ବି ମିଶିପାରନ୍ତି ନାହିଁ। ବିଜ୍ଞାନ ଅଛି ବୋଲି ବାସ୍ତବତାର ଏଇ ଦୁନିଆ ଅଛି। ଏହି ବାସ୍ତବତାର ଦୁନିଆ ଅଛି ବୋଲି ଆମେ ଆଜି ଏ ମାନବ ସଭ୍ୟତାକୁ ପରିପ୍ରକାଶ କରିପାରୁଛୁ। ଟେକ୍ନୋଲୋଜି ଯୋଗୁଁ ଆମ ଗ୍ରହ ବାହାରେ ଘଟୁଥିବା ଘଟଣାର ତଥ୍ୟକୁ ମଧ୍ୟ ପାଇପାରୁଛୁ। ଏହିସବୁ କରିବାର କାରଣ ହେଉଛି ଭାବନା। ଯଦି ଜଣେ କିଛି ଆବିଷ୍କାର କରିବାର ଭାବନା ଆଣିନଥାନ୍ତା, ତାହେଲେ ଆଜି ବି ଆମେ ଆଦିମାନବ ସଭ୍ୟତାରେ ହିଁ ବଞ୍ଚି ରହିଥାନ୍ତେ। ତେବେ ବିଜ୍ଞାନ କେବେ ମିଛ କିମ୍ବା ଅନୁମାନକୁ ନେଇ ତଥ୍ୟ ରଖେ ନାହିଁ। ପ୍ରଥମେ ଖୋଜି ଉଦ୍ଭାବନ ତାର ପ୍ରକୃତ ସତ୍ୟକୁ ସାମ୍ନାକୁ ଆଣେ। ଇଏ ଥିଲା ମିଶୁନି।